ମା ଲଙ୍କେଶ୍ୱରୀ କିଏ? କେମିତି ସେ ଲଙ୍କାରୁ କୋଶଳ ରାଜ୍ୟକୁ ଆସିଥିଲେ? କ'ଣ ସତରେ ମା ଲଙ୍କେଶ୍ୱରୀ ଏକ ପୂଜାରୀଙ୍କ ପାଇଁ ଗଡ଼ୁ ଫିଙ୍ଗିଥିଲେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ, ମା ଲଙ୍କେଶ୍ୱରୀଙ୍କ କିଛି ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ସୋନପୁର ଜିଲ୍ଲାର ମହାନଦୀ ମଧ୍ୟଭାଗରେ ଅବସ୍ଥିତ ମା ଲଙ୍କେଶ୍ୱରୀଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିରକୁ ନେଇ ଅନେକ ପୌରାଣିକ ଏବଂ ଐତିହାସିକ କଥା ବର୍ଣ୍ଣିତ ହୋଇଅଛି। ପୌରାଣିକ ମତରେ ତ୍ରେତୟା ଯୁଗରେ ଲଙ୍କାର ଗଡ଼ଦେବୀ ଥିଲେ ମା ଲଙ୍କେଶ୍ୱରୀ। ଲଙ୍କାପତି ରାବଣ ମାଙ୍କୁ ନିତିଦିନ ପୂଜା ଅର୍ଚ୍ଚନା କରୁଥିଲେ। ହେଲେ ରାମଚନ୍ଦ୍ରଙ୍କ ଲଙ୍କା ବିଜୟ ପରେ ମାଙ୍କ ପୂଜା ଅର୍ଚ୍ଚନା ବନ୍ଦ ହୋଇଯାଇଥିଲା। ଏହା ଦେଖି ରାମଚନ୍ଦ୍ର ମା ଲଙ୍କେଶ୍ୱରୀ ଦେବୀଙ୍କୁ ନିଜ ସହିତ ଅଯୋଧ୍ୟାକୁ ଆଣିଥିଲେ ଏବଂ ତାଙ୍କର ସ୍ଥାପନ ମଧ୍ୟ କରିଥିଲେ। ଏମିତି ଅନେକ ବର୍ଷ ବିତିଗଲା। ରାମଚନ୍ଦ୍ରଙ୍କ ରାଜ୍ୟଭାର ବହନ ପରେ ତାଙ୍କ ଦୁଇ ପୁତ୍ର ଲବ ଏବଂ କୁଶଙ୍କୁ ଯୁବରାଜ ଭାବରେ ଘୋଷିତ କରାଗଲା ଏବଂ ସମଗ୍ର ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଲବଙ୍କୁ ଦିଆଗଲା ଉତ୍ତର କୋଶଳ, ଯାହାକି ଅଯୋଧ୍ୟା ଭାବରେ ନାମିତ ହୋଇଥିଲା, ଏବଂ କୁଶଙ୍କୁ ଦିଆଗଲା ଦକ୍ଷିଣ କୋଶଳ, ଯାହାକି କୋଶଳ ଭାବରେ ନାମିତ ହେଲା। ଯେହେତୁ କୁଶ କୋଶଳରେ ଶାସନ କରୁଥିଲେ, ସେଥିପାଇଁ ତାଙ୍କ ରାଜବଂଶର ପ୍ରଥାକୁ ଆଗକୁ ବଢ଼େଇବାକୁ ଯାଇ ସେ ମା ଲଙ୍କେଶ୍ୱରୀଙ୍କୁ ନିଜ ସହିତ କୋଶଳ ପ୍ରଦେଶକୁ ଆଣିଥିଲେ ଏବଂ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସେବେଠାରୁ ମା ଲଙ୍କେଶ୍ୱରୀ କୋଶଳ ପ୍ରଦେଶ, ଯାହାକି ଏବେ ସୋନପୁର ଜିଲ୍ଲାରେ ପୂଜା ପାଇ ଆସୁଛନ୍ତି। ଐତିହାସିକ ମତରେ ଅନେକ ବର୍ଷ ପୂର୍ବେ ମା ଲଙ୍କେଶ୍ୱରୀ ତାଙ୍କ ଭଉଣୀମାନଙ୍କ ସହିତ ମହାନଦୀ ଗର୍ଭରେ ପୂଜା ପାଉଥିଲେ। ଏକ ପୂଜାରୀ ନିତିଦିନ ପାଣିରେ ବୁଡ଼ି ମାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ହେଲେ ଦିନେ ପୂଜାରୀ ଜଣଙ୍କ ପୂଜା କରିସାରି ମହାନଦୀରୁ ବାହାରକୁ ଚାଲି ଆସିଲେ, କିନ୍ତୁ ନିଜ ସହିତ ନେଇଥିବା ଗଡ଼ୁକୁ ସେଠାରେ ଭୁଲି ଯାଇଥିଲେ। କିଛି ସମୟ ପରେ ପୂଜାରୀ ଜଣଙ୍କ ସେହି ଗଡ଼ୁ ଆଣିବା ପାଇଁ ପୁଣି ଥରେ ପାଣି ଭିତରକୁ ପ୍ରବେଶ କଲେ। ହେଲେ ହଠାତ୍ ସେ ଦେଖିଲେ, ସେଠାରେ ସାତ ଭଉଣୀ ଭୋଗ ଖାଉଛନ୍ତି। ଏହା ଦେଖି ସେ ଅଟକି ଗଲେ, କିନ୍ତୁ ମା ଲଙ୍କେଶ୍ୱରୀଙ୍କ ନଜର ପୂଜାରୀଙ୍କ ଉପରେ ପଡ଼ିଥିଲା, ଯାହା ଫଳରେ ମା ସେହି ଗଡ଼ୁଟିକୁ ଫିଙ୍ଗିଦେଲେ ଏବଂ ଆଦେଶ ଦେଲେ, ରେ ପୂଜାରୀ, ଆଜିଠାରୁ ଆଉ ଏହି ପାଣି ଭିତରକୁ ଆସି ପୂଜା କରିବ ନାହିଁ। ଏହି ଗଡ଼ୁ ଯେଉଁ ସ୍ଥାନରେ ପଡ଼ିବ, ସେଠାରେ ମୋତେ ପୂଜା କରିବ।
ସେହି ଗଡୁଟି ପାଣି ଭିତରୁ ବାହାରି ଏକ ଚଟାଣ ଉପରେ ପଡ଼ିଥିଲା। ସେହି ଦିନଠାରୁ ମା ଲଙ୍କେଶ୍ୱରୀ ମହାନଦୀ ମଧ୍ୟଭାଗରେ ଥିବା ସେହି ଚଟାଣ ଉପରେ ପୂଜା ପାଇ ଆସୁଛନ୍ତି। ଇଏ ଥିଲା ମା ଲଙ୍କେଶ୍ୱରୀଙ୍କ କିଛି ଗୁପ୍ତ ରହସ୍ୟ। ଏମିତି ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ମା ଲଙ୍କେଶ୍ୱରୀ।